ନମସ୍କାର, ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଜଣେ ଖାସ୍ ଅତିଥି, ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ନବ ଦାସ ଏବଂ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱତନ୍ତ୍ର ବୈଦ୍ୟ ଥିଲେ, ଡକ୍ଟର ପ୍ରଫେସର ଗୋପାଳ ଚନ୍ଦ୍ର ନନ୍ଦ ଅଛନ୍ତି। ତାଙ୍କ ସହିତ କଥା ହେବା ଆମେ ଏବଂ ଆୟୁର୍ବେଦ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ବର୍ତ୍ତମାନ ତାତି ବଢୁଛି ଜୋରରେ, ନେତାମାନେ ପ୍ରଚାର ମଇଦାନରେ ଅଛନ୍ତି। ଆପଣ ଅନେକ ନେତାଙ୍କର ଚିକିତ୍ସା କରିଛନ୍ତି। ଏଇ ଯୋଉ ତାତିକୁ ବିଟ୍ କରିବାର କ'ଣ ଖାସ୍ ଉପାୟ ସବୁ ଅଛି? କେମିତି ତାତିକୁ ବିଟ୍ କରିହବ?
ଦେଖନ୍ତୁ, ତାତିଟା ଗୋଟେ ସ୍ୱାଭାବିକ ଖରା ଦିନର ନିହାତି ଗୋଟେ ମାନେ ହବ, ନ୍ୟାଚୁରାଲ ହବ ସେଇଟା। କିନ୍ତୁ ଆମେ ତାକୁ ବିଟ୍ କରିବାକୁ ହେଲେ ଆପଣ ଦେଖନ୍ତୁ, ଗୋଟେ ଆମେ ପରିବେଶଟାକୁ ସେମିତି କ୍ରିଏଟ୍ କରିବାକୁ ପଡ଼ିବ ବ୍ୟକ୍ତିଗତ ଲେବୁଲରେ ଯେଉଁମାନେ ସବୁ ରହୁଛନ୍ତି। କିନ୍ତୁ ତା ସହିତ ଯେଉଁ ଆମର ଥଣ୍ଡା, କାଶ, ସର୍ଦ୍ଦି ଯେଉଁ ମଧ୍ୟ ଏଇ ଖରାରେ ବି ବେଳେବେଳେ ହେଇଯାଉଛି ଅତିରିକ୍ତ ଥଣ୍ଡା ହେଇଗଲେ, କିନ୍ତୁ ଆମେ ନର୍ମାଲି କେମିତି ମେଣ୍ଟେନ୍ କରିପାରିବା? ତ ନର୍ମାଲି ମେଣ୍ଟେନ୍ କରିବାକୁ ହେଲେ ଆମକୁ କେତେ ଗୁଡ଼ିଏ ଆୟୁର୍ବେଦିକ ପଦ୍ଧତି ରହିଛି, ଯେଉଁ ପଦ୍ଧତିରେ ଆମକୁ ଟିକେ ବ୍ୟବହାର କଲେ ଭଲ। କାହିଁକି ନା ସାଧାରଣତଃ କୁହାଯାଇଛି ଯେ ଆପଣ ଶରୀରଟାକୁ ଶୀତଳତା କରିବାକୁ ହେଲେ ଗୋଟେ କର୍ପୂର ଆଉ ଚନ୍ଦନ, ଏହାର ପ୍ରୟୋଗ ବହୁତ ସୁନ୍ଦର। ସାମାନ୍ୟ ଟିକେ ଚନ୍ଦନକୁ ପେଷ୍ଟ କରିଦିଅନ୍ତୁ ବା ପାଉଡ଼ର ଚନ୍ଦନ, ତା ଦେହରେ ଟିକେ କର୍ପୂର ମିଶାଇ ଦେବେ ଏବଂ ପାଉଡ଼ର କରିକି ହୋଲ୍ ବଡି ଗାଧେଇ ସାରିଲା ପରେ ଦେହରେ ବୋଳି ହେଇ ପଡ଼ିବେ। ୟା ଦ୍ୱାରା କ'ଣ ହେବ? ଯଦି ସୁବିଧା ହେବ ଟିକେ ଅଗୁରୁ ମଧ୍ୟ ମିଳୁଛି, ଅଗୁରୁ ଟିକେ ପକେଇବେ। ହେଲେ କ'ଣ ହେବ ନା ବଡ଼ିଟା କୁଲ୍ ଥଣ୍ଡା ରହିବ। ହଠାତ୍ ଆପଣଙ୍କର ବଡ଼ିର ଯେଉଁ ବାହାରର ଉଷ୍ମାଟା ଆମ ବଡ଼ିକୁ ଟଚ୍ କରିପାରିବ। ତ ଏଇଟା ଆୟୁର୍ବେଦିକ ପଦ୍ଧତିରେ ବହୁତ ସୁନ୍ଦର ଜିନିଷ। ଏହା ବ୍ୟତୀତ ଆପଣ ପିଇବାରେ ପାନୀୟ ହିସାବରେ ଆପଣଙ୍କର ଧରନ୍ତୁ ଗୁଡ଼ୁଚି ଗୋଟେ ଅଛି, ବେଣାଚେର ଗୋଟେ ଅଛି, ଏମାନଙ୍କୁ ମଧ୍ୟ ଆପଣଙ୍କ ଗୋଟେ ଅନନ୍ତ, ହଁ ଦେଖିବା, ଅନନ୍ତମୂଳ ବି ଅଛି। ସେ ଅନନ୍ତମୂଳ ମଧ୍ୟ ଆପଣ ଏସବୁ ତାର ସରବତ ବି ମିଳୁଛି। ସେ ସରବତ ପିଇଲେ ଆପଣଙ୍କୁ ଗୋଟେ ନ୍ୟାଚୁରାଲି ଇଏ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଗିଚାର ସୌନ୍ଦର୍ଯ୍ୟ ଦେଖନ୍ତୁ, ଯେଉଁଟାକି ବହୁତ ଆମ୍ବ ଗଛରେ ଆମ୍ବ ଗଛର ଛାଇଟା ଅଛି। ଏଇ ଛାଇରେ ଆପଣ ଦେଖିବେ ବାହାର ତାପମାତ୍ରା ଅପେକ୍ଷା ଏ ତାପମାତ୍ରାଟା ହେଉଛି ଆପଣଙ୍କ ବହୁତ କମିଯିବ। କାହିଁକିନା ଗଛ ଗୁଡ଼ିକର ଯେଉଁ ପତ୍ର ରହିଛି ସେ ସୂର୍ଯ୍ୟକିରଣ ସେମାନେ ଅଟକେଇ ଦେବେ ଏବଂ ସେମାନେ ଯେଉଁ ନିର୍ଗତ କରିବେ ଅକ୍ସିଜେନଟା, ସେଟା ଆମ ପାଇଁ ଥଣ୍ଡା କରିବ। ତ ସେଥିପାଇଁ ଦେଖନ୍ତୁ, ଜଳ ଗୋଟେ ଗୋଟେ ଜଳକୁଣ୍ଡ କରିବାର ମଧ୍ୟ ବିଧି ରହିଛି, ଆପଣଙ୍କୁ ଦେଖେଇବି। ୟା ଦେହରେ କିଛି ମାଛ ମଧ୍ୟ ଅଛନ୍ତି, ତା ଦେହରେ ଥଣ୍ଡା। ଆପଣ ଦେଖନ୍ତୁ, ଚୌକି ପଡ଼ିଛି, ଆପଣ ଏଠି ବସିପାରିବେ କିଛି ସମୟ। ଖରାରୁ ଆପଣ ତାତି ବର୍ତ୍ତମାନ ଅନୁଭବ କରୁଥିବେ, ସୁନ୍ଦର ପବନ ଟିକେ ହେଉଛି, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସବୁ ଲାଗିଛି, ଆଜୁବାଜୁ ଗଛ ବି ନାହିଁ। ଏ ଔଷଧୀୟ ବୃକ୍ଷର ପ୍ରଭାବରେ ମଧ୍ୟ ଆପଣ ସୁସ୍ଥ ରହିବେ। ତେଣୁ ଥଣ୍ଡା ରହିବାକୁ ସଦାବେଳେ ବାହାରେ ନିଶ୍ଚିତ ଭାବରେ ମୁଣ୍ଡଟାକୁ ଆପଣ ଓଦା ରଖୁଥିବେ। ଓଦା ହେଲେ କ'ଣ, ଗାମୁଛାରେ କିଛି କର୍ପୂର ଆପଣ ପାଣି କରିକି ବୁଡ଼େଇ ଦିଅନ୍ତୁ, ଚିପୁଡ଼ି ଦିଅନ୍ତୁ ଏବଂ ଥୋଇଦେବେ ମୁଣ୍ଡରେ। ତାହେଲେ ଆପଣ ଦେଖିବେ ମୁଣ୍ଡଟା ଏବଂ ଥଣ୍ଡା ରହିବ। ତାପରେ ଦେହରେ ମଧ୍ୟ କର୍ପୂର ଚନ୍ଦନ ବୋଳି ହେବେ, ଅଗରୁ ଟିକେ ବୋଳି ହେବେ, ସବୁଆଡ଼େ ଲଗେଇ ଚାଲିକି ସାର୍ଟ ପ୍ୟାଣ୍ଟ କପଡ଼ା କଟନର ଜିନିଷ ପିନ୍ଧିବେ, ଆପଣଙ୍କୁ ଆଉ ମୋତେ ଗରମ ଲାଗିବ ନାହିଁ।
43-44 ଡିଗ୍ରୀ ଖରାରେ ବର୍ତ୍ତମାନ ନେତା କର୍ମୀମାନେ ସବୁ ବର୍ତ୍ତମାନ ରାଜନୈତିକ ମଇଦାନରେ ଅଛନ୍ତି, ସେମାନଙ୍କୁ ଏଇ ଚନ୍ଦନ କର୍ପୂର କାମ ଦେବ?
ସେମାନଙ୍କୁ ବହୁତ କାମ ଦେବ, କିନ୍ତୁ ସେମାନେ ଜାଣନ୍ତିନି। କଥା ହେଉଛି କ'ଣ, ଆୟୁର୍ବେଦରେ ଏଇ ଜିନିଷ ଗୁଡ଼ାକ ଆଜିକାଲି ସମସ୍ତେ ଏତେ ଭିତରେ ମାନେ ଅଭିଜ୍ଞ ନୁହନ୍ତି, ଆୱାରନେସ୍ର ଆବଶ୍ୟକତା ଅଛି। ଏଇ ନେତା ବା ଏଇ ଲୋକମାନେ ଯେଉଁମାନେ ହେଲେ ଭୋଟ ଟାଇମ୍ରେ ହଉ ବା ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଖାଲି କହିଦେବା ଦରକାର, ବାବୁ ଘରେ ଚନ୍ଦନ ପାଉଡ଼ର, କର୍ପୂରର ପାଉଡ଼ର, ଅଗୁରୁର ମାନେ ତାର ଲିକ୍ୱିଡ଼ ମିଳୁଛି, ଏ ତିନିଟାକୁ ପେଷ୍ଟ କରି ରଖିଥାନ୍ତୁ। ଯେତେବେଳେ ଆପଣ ବାହାରକୁ ଖରାକୁ ବାହାରିଲେ, ଗାଧେଇ ସାରିଲା ପରେ ସମ୍ପୂର୍ଣ୍ଣ ଶରୀର ଭଲ ରକମ ମାଖି ହେଇଯାଆନ୍ତୁ, କଟନ ସାର୍ଟ ପିନ୍ଧିକିରି ଏବଂ ଯେମିତି କହିଲେ ଗାମୁଛାଟାକୁ ବୁଡ଼େଇ ମୁଣ୍ଡରେ ବୁଲିଲେ ତାଙ୍କ କୌଣସି ଭୟ ନାହିଁ, କୌଣସି ଅଂଶୁଘାତ ମଧ୍ୟ ଦୂରେଇ ରଖିପାରିବେ।
ଆପଣ ଅନେକ ରାଜନେତାଙ୍କ ସହିତ କାର୍ଯ୍ୟ କରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମ ରାଜ୍ୟପାଳ ଯେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ସହିତ ଆପଣଙ୍କର କେମିତି କ'ଣ ଦେଖା ହେଲା? ତାଙ୍କୁ କ'ଣ ତାଙ୍କୁ ଚିକିତ୍ସା ଦେଉଥିଲେ ଯେଉଁଥିପାଇଁ ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ଥିଲେ?
ଦେଖନ୍ତୁ, ସିଏ ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ ଥିଲା। ହଠାତ୍ ଦିନେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି ଓଡ଼ିଶାର, ଏବଂ ଦିନେ ତାଙ୍କର କ'ଣ ଟ୍ରବୁଲ୍ ହେଲା, ସେ କହିଲେ ଟିକେ ଆୟୁର୍ବେଦ ପ୍ରିୟ ଭାରି, ଆମେ ତ ଜାଣିନଥିଲୁ। ହଠାତ୍ ଖବର ଦେଲେ, ଭୁବନେଶ୍ୱର ମୁଁ ଥାଏ, ତାଙ୍କ ଗାଡ଼ି ଆସିଲା, ମୁଁ ଗଲି ଏବଂ ତାଙ୍କୁ କିଛି ମେଡ଼ିସିନ ଦେଲି। ସେଥିରେ ସେ ବହୁତ ଉପକାର ପାଇଲେ। ପାଇଲା ପରେ ତାପରେ ସେ ପୁଣି ମୋତେ ଡକେଇଲେ, ତାଙ୍କ ଘରକୁ ଯିବା, ଘରକୁ ଡକେଇଲୁ। ଆପଣ ଦେଖନ୍ତୁ, ଅଶୋକ ଫୁଲ ବସି କେତେ ସୁନ୍ଦର ଥଣ୍ଡା ଲାଗୁଛି। ଆଚ୍ଛା, ସିଏ ତାପରେ କ'ଣ କଲେ, ଘରକୁ ଗଲି, ଘରକୁ ଗଲା ପରେ ମୋତେ କହିଲେ ଯେ ମୋତେ ଏଇ ସବୁ ଜିନିଷ ଦରକାର ଟିକେ ଦୈନନ୍ଦିନ ପାଇଁ, ମୋର ଡାଇବେଟିସ୍ ଅଛି, ଅମୁକ ଅଛି। ତାପରେ ତାଙ୍କୁ ମୁଁ ଚିକିତ୍ସା କରିବା ଆରମ୍ଭ କଲି, ହର୍ବାଲ ଟ୍ରିଟମେଣ୍ଟ ଆରମ୍ଭ କଲି, ଗଛ ପତ୍ର ସବୁ ମେଡ଼ିସିନ ବାରମ୍ବାର ଯିବା ଆସିବା କଲି।
ଶେଷକୁ ତାପରେ ଦିନେ ଗଭର୍ଣ୍ଣର ହେଇକି ଯେତେବେଳେ ସେ ପାଇଲେ, ମୁଁ ତାଙ୍କ ଘରକୁ ଗଲି ଶୁଭେଚ୍ଛା ଜଣାଇବା ପାଇଁ। ମୁଁ କହିଲି, ସାର୍, କଂଗ୍ରାଚୁଲେସନ୍ସ ଯେ ଆପଣ ଗଭର୍ଣ୍ଣର ହେଇଗଲେ। ସେ ସାଙ୍ଗେ ସାଙ୍ଗେ ମୋତେ ସେଇ ଗୋଲାପ ଫୁଲଟି ୱାପସ କଲେ, କହିଲେ, ଆପଣ ମଧ୍ୟ ଚାଲନ୍ତୁ ମୋର ଚିକିତ୍ସକ ବୈଦ୍ୟ ହେଇକିରି। କିନ୍ତୁ ତାପରେ ସେ ସାଙ୍ଗେ ସାଙ୍ଗେ, ମୁଁ ତ ଗଭର୍ଣ୍ଣମେଣ୍ଟରେ ଥାଏ, ତେଣୁ ବାଧ୍ୟ ହେଇକି ସେ ମୋତେ ଗୋଟେ ଡେପୁଟେସନରେ ନେଲେ। ଡେପୁଟେସନ ନେଇକିରି ମୁଁ ତାଙ୍କ ପାଖକୁ ଗଲି ଏବଂ ତାଙ୍କର ସମସ୍ତ ଚିକିତ୍ସା ପାଇଁ ସେ ମୋତେ 24 ଘଣ୍ଟା ପାଖରେ ରଖିଲେ। ଇଭିନ୍ ମୁଁ ଭୁବନେଶ୍ୱର ଆସେ ବି ମୋର କମିଗଲା। ମୁଁ ବେଳେବେଳେ ବିରକ୍ତ, ମୁଁ ସାର୍, ମୋର ଫ୍ୟାମିଲି ଅଛି, ମୁଁ ଯିବି ନା? ନାହିଁ ନାହିଁ, ଯିବେ ତ ମୋତେ ଟିକେ। ତେଣୁ ସେ ଚାହୁଁଥିଲେ ସଦାବେଳେ ଗୋଟେ ଇନ୍ସୁରାନ୍ସ ଭଳିଆ ମୁଁ ତାଙ୍କ ପାଖରେ ରହିଥାଏ। ତ ସକାଳୁ ଉଠିଲେ କ'ଣ କ'ଣ ଖାଇବେ, କେଉଁ କେଉଁ ପତ୍ର ଖାଇବେ, କ'ଣ କ'ଣ ଖାଦ୍ୟ ଖାଇବେ। ପତ୍ର ବିଶେଷ କରି ତାଙ୍କର ମୁଁ ପାଞ୍ଚଟି ପତ୍ର ଫିଟ୍ କରିଥିଲି। ଗୋଟେ ହେଲା ତାଙ୍କର ବ୍ରେନ୍ ଶକ୍ତି ବଢ଼ାଇବା ପାଇଁ ଗୋଟେ ବ୍ରାହ୍ମୀ ପତ୍ର ରଖିଥିଲି। ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଆମ ରଷ୍ଟକ୍ସ ସ୍ପେସିଓସସ୍, ଆପଣ ଦେଖିବେ ରଷ୍ଟକ୍ସ ସ୍ପେସିଓସସ୍ ବା କୁଢ଼ ବୋଲି କହନ୍ତି, ଏ ଗଛର ପତ୍ର ହେଉଛି, ଆକୁ ଏମିତି ଇନ୍ସୁଲିନ୍ ପ୍ଲାଣ୍ଟ ବି କହନ୍ତି। ତେଣୁ ତାଙ୍କୁ ସବୁଦିନ ଏଇଥିରୁ ମଧ୍ୟ ମୁଁ ରସ କରିକି ଦିଏ। ଏଇ ପତ୍ର ଖାଉଥିଲେ ଜାନକୀ ବାବୁ, ହେଲା। ତାପରେ ବିଭିନ୍ନ ସମୟରେ ତାଙ୍କର ଷ୍ଟୋନ୍ କେମିତି ନ ହବ, ସେମିତି ପାଇଁ ଏ ଗଛ ମଧ୍ୟ ପତ୍ର ତାଙ୍କୁ ଦଉଥିଲି। ତାପରେ ଏଇଟା ହେଉଛି ଗୋଟେ ଆପଣଙ୍କ ସିଜୁ ଟାଇପ୍ର ଗଛ, କିନ୍ତୁ ଗୋଟେ ଭେରାଇଟି ଅଲଗା। ୟାର ପତ୍ର ଗୋଟେ ଗୋଟେ ଖାଇଲେ କ'ଣ ହବ ନା, ଆପଣ ବଡି ଭିତରେ ଷ୍ଟୋନ୍ ହବ ନାହିଁ, ଷ୍ଟୋନ୍ଟା ଡିଜଲ୍ଭ ହେଇଯିବ। ତାପରେ ତାଙ୍କ ପାଇଁ ମୁଁ ରଖୁଥିଲି ଭୃସୁଙ୍ଗା ପତ୍ର, ସେ ବି ଗୋଟେ ସପୋର୍ଟିଭ ଆଣ୍ଟି ଡାଇବେଟିକ୍ ଟ୍ରିଟମେଣ୍ଟ ପାଇଁ। ତା ସହିତ ଆଉ କେତେ ଗୁଡ଼ିଏ ଗଛ ଥିଲା, ଯେମିତି ଗୁଡ଼ୁଚି ଥିଲା, ଗୁଡ଼ୁଚି ପତ୍ର ଦେଲି ସବୁଦିନ ପାଇଁ ବଡିକୁ ୟଙ୍ଗ ରଖିବା ପାଇଁ। ଏମିତି ସବୁ ବିଭିନ୍ନ ପତ୍ର ସହିତ କେତେକ ମେଡ଼ିସିନ ତାଙ୍କ ପାଇଁ ପ୍ରସ୍ତୁତ ମୁଁ କରେ, ଯେଉଁ ମେଡ଼ିସିନ ଖାଇକି ସେ ସଦାବେଳେ ସେଇ ମେଡ଼ିସିନ ଉପରେ ଡିପେଣ୍ଡ କରନ୍ତି। ଇଭିନ୍ ତାଙ୍କର ଯଦି ଡିଷ୍ଟ୍ରିକ୍ଟ ଟୁର୍ ଥିବ, ତାହେଲେ ସେ ଡିଏମ୍ ମାନେ ଆଗ ମୋତେ ଫୋନ୍ କରିବେ। ଯେହେତୁ ମୁଁ ଓଏସଡି ପୋଷ୍ଟରେ ଥିଲି, ପ୍ଲସ୍ ପର୍ସନାଲ ଫିଜିସିଆନ୍ ଥିଲି, ତେଣୁ ସେମାନେ କହିବେ ଯେ ସାର୍ଙ୍କ ପାଇଁ କ'ଣ କ'ଣ ଦରକାର ଆଗୁଆ ଦିଅନ୍ତୁ, ଫ୍ୟାକ୍ସ କରନ୍ତୁ। ତେଣୁ କ'ଣ କ'ଣ ଖାଇବେ, କ'ଣ ନାହିଁ, ଏସବୁ ଜିନିଷ ମୁଁ କହୁଥିଲି। ବିଶେଷ କରି ସୁପ୍ ଖାଇବେ, କୌଣସି ମିଠା ଜିନିଷ ଖାଇବେନି। ତାଙ୍କ ସମ୍ପୂର୍ଣ୍ଣ ଜୀବନ ଶୈଳୀଟାକୁ ମୁଁ ତାଙ୍କୁ ଗାଇଡ଼ କରି ଚାଲିଥିଲି। ଆପଣ ଦେଖିବେ ତାଙ୍କୁ ମାନେ ଲାଷ୍ଟ ଏଜ୍ ପର୍ଯ୍ୟନ୍ତ ସେ କେତେ ସୁସ୍ଥ ଥିଲେ। ତାଙ୍କ ଦେହରେ ଡାଇବେଟିସ୍ ନଥିଲା, ବ୍ଲଡ଼ ପ୍ରେସର ବି ନଥିଲା, ସ୍କିନ୍ଟା ପୁରା ଡାଜଲିଂ କରୁଥିଲା, ଗୋଟେ ଛୋଟ ପିଲା କଅଁଳିଆ ସ୍କିନ୍ ଭଳିଆ। ଡେଲି ତାଙ୍କର ମାଲିସ ହବ, ଧାରା ହବ, ନସ୍ୟ, ଆୟୁର୍ବେଦ ଯାହା ଯାହା ଥିଲା ସମସ୍ତ କିଛି ମୁଁ ପ୍ରୟୋଗ କଲି।
ସାର୍, ଆପଣ କହିଲେ ଯେ ଆୟୁର୍ବେଦରେ ଏମିତି ଚିକିତ୍ସା ପଦ୍ଧତି ଅଛି ଯାହାଦ୍ୱାରା ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ, ବୟସ ଜଣା ପଡ଼ିବନି। ଆଜିକାଲି ଟିକେ ବୟସ ଅଧିକ ହେଇଗଲେ ଲୋକମାନଙ୍କ ଭିତରେ ଷ୍ଟ୍ରେସ୍ ବହୁତ ରହୁଛି, ଇଏ ଯୁବକମାନଙ୍କ ଚୂଳ ପାଚି ଯାଉଛି କିମ୍ବା ସେମାନେ ବହୁତ ଶୀଘ୍ର ତାଙ୍କ ସ୍କ୍ରିନ୍ରେ ଜଣା ପଡୁଛି ବୟସ ଅଧିକ ଭଳିଆ। ତ କ'ଣ ଏମିତି ଆୟୁର୍ବେଦିକ ଚିକିତ୍ସା ପଦ୍ଧତିରେ ଅଛି ଯାହା କଲେ ଆଜୀବନ ଗ୍ଲୋ ଦେଖାଯିବ ଚେହେରା?
ଆୟୁର୍ବେଦରେ ଏତେ ଜିନିଷ ଅଛି। ଆୟୁର୍ବେଦ ଗୋଟେ ଚିକିତ୍ସା ବିଜ୍ଞାନ କହିଲେ ହବନି, ଏଇଟା ହେଉଛି ଗୋଟେ ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ। ଅର୍ଥାତ୍ କୌଣସି ରୋଗ ନ ଆସୁ, ତାକୁ ଆମେ ଅଟକେଇ ପାରିବା, ସେଇ ହେଲା ଆୟୁର୍ବେଦ। ଧରନ୍ତୁ ଗୋଟେ ଡାଇବେଟିସ୍ ହେଲା, ଆପଣ କହିବେ ମୁଁ ଡାଇବେଟିସ୍ ମେଡ଼ିସିନ ସୁଗାର କମେଇଦେବା। ନା, ସେଟା ଏଲୋପାଥି ସମ୍ଭବ। ଆୟୁର୍ବେଦରେ କ'ଣ ହବ ନା, ସେଇ ଦିନଠାରୁ ଯେବେଠୁ ଆପଣ ଆୟୁର୍ବେଦ ଖାଇବେ, ସେଇଦିନଠାରୁ ସୁଗାର ଆଉ ବଡ଼ିରେ ତିଆରି ହେବ ନାହିଁ। ଏବଂ କ'ଣ ହବ ନା, ଯେଉଁ ସୁଗାରଟା ବଡ଼ିରେ ଅଛି ସେଟା ଧୀରେ ଧୀରେ ନଷ୍ଟ ହେବ। ସେମିତି ଆୟୁର୍ବେଦରେ ଯେଉଁ ଆମର ବିଧି ଅଛି, ଦୈନିକ ଋତୁଚର୍ଯ୍ୟା, ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଗ୍ରୀଷ୍ମ ଋତୁଚର୍ଯ୍ୟା, ଏସବୁ ଯେଉଁ କୁହାଯାଇଛି, ଏଗୁଡ଼ାକ ପାଳନ କରିବା ବହୁତ ଜରୁରୀ।
କ'ଣ ସାର୍ ସେ ଜୀବନ ଯଦି କହିବେ?
ଜୀବନଚର୍ଯ୍ୟା ଭିତରେ ହେଲା କ'ଣ, ଲୋକମାନେ ଦେଖନ୍ତୁ ଆଜିକାଲି ଟିକେ ଦେହରେ ତେଲ ଲଗାଉନାହାନ୍ତି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ଦେହରେ ତେଲ ଲାଗିବ। ସବୁଦିନ ସକାଳୁ ଉଠିବେ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ। ବ୍ରାହ୍ମ ମୁହୂର୍ତ୍ତ ମାନେ ଆର୍ଲି ମର୍ଣ୍ଣିଂ, ରାତି 4:30 5ଟା ଭିତରେ ଆପଣ ଉଠିବେ। ଉଠିଲା ପରେ ଝାଡ଼ା, ମଳ, ଯାହା ଆପଣ କରିବା କଥା ନିତ୍ୟକର୍ମ ସାରିବେ। ତାପରେ ହୋଲ୍ ବଡ଼ିରେ ଆପଣ ଟିକେ ତେଲ ଲଗେଇବେ। ତାପରେ କିଛି ଯୋଗ କରିବେ ଏବଂ ତାପରେ କିଛି ଆଖି ପାଇଁ ପ୍ରିଭେନ୍ସନ୍ ଗୋଟେ ଅଞ୍ଜନ ଲଗେଇବାର ଅଛି। ନାକରେ ସବୁଦିନ ଥଣ୍ଡା ଯିବା ପାଇଁ ଗୋଟେ ନାଜାଲ ଡ୍ରପ୍ ଅଛି। ତାପରେ ପାଟିଟାକୁ ରକ୍ଷା କରିବା ପାଇଁ ପାଟିରେ ମଧ୍ୟ ଗୋଟେ ପାଉଡର ଅଛି, ତାକୁ ବି ଘଷିବେ। ଏବଂ କିଛି କାଢ଼ା, ଦଶମୂଳ, ଆପଣ ଜାଣିଛନ୍ତି ଜଗନ୍ନାଥଙ୍କୁ ଜ୍ୱର ହେଲା ପରେ ଦଶମୂଳ ଖାଇକି ଜ୍ୱର ଉପକୃତ, ସେ ଦଶମୂଳ କାଢ଼ା ତିଆରି ହେଇଛି ତୁଳସୀ ଦଶମୂଳ ମିଶେଇକିରି, ତାକୁ ମଧ୍ୟ ଆପଣ ଟିକେ ପିଇବେ। ଏହା ଭିନ୍ନ ଇଏ ହେଲା ମର୍ଣ୍ଣିଂ ଆୱାର ହେଇଗଲା। ତାପରେ ଦିନ ଗୁଡ଼ାକ ଆପଣ ଖାଦ୍ୟ, ଖରା ଦିନ ଟିକେ ଲଘୁ ତରଳ ଖାଦ୍ୟ ଖାଇବେ, ଯେତେ ପାଣି ଖାଦ୍ୟ ଖାଇବେ, ଏମିତି ସବୁ ଜିନିଷ ଖାଇବେ। ପ୍ଲସ୍ ରାତିରେ 7ଟା ସୁଦ୍ଧା ଆପଣ ଖାଦ୍ୟ ସବୁ ସାରିଦେବେ, କାରଣ ରାତି 7ଟା ବା 8ଟା ପରେ ଆଉ ଖାଇବେ ନାହିଁ। ଖାଇଲା ମାନେ ସେସବୁ ଆମ ବା ଟକ୍ସିନ୍ ପରିଣତ ହେଇଯିବ। ଆପଣ ଚେଷ୍ଟା କରିବେ ଯେତେ ଶୀଘ୍ର 7ଟା 8ଟା ହାଲୁକା ଖାଇଦେବେ, କାରଣ ଦିନବେଳା ଆପଣ ଯାହା ଖାଇଛନ୍ତି ଓକେ, ହଜମ ହେଇଯିବ ସୁବିଧାରେ, କାରଣ ଆମର ପରିବେଶ ବା ସୂର୍ଯ୍ୟଙ୍କର ଉଷ୍ମତା ହେତୁ ଆମ ଶରୀର ଉଷ୍ମତା ସାଙ୍ଗରେ ଗୋଟେ ଲିଙ୍କ ଅଛି। ବଟ୍ ଆପଣ ରାତି ହେଇଗଲା ମାନେ ସମ୍ପୂର୍ଣ୍ଣ ଶରୀରରେ ଆମର ଡାଇଜେଷ୍ଟିଭ ସିଷ୍ଟମଟା ଟିକେ କମିଯାଏ। ତ ସେଥିପାଇଁ ଯେତେ ଲଘୁ ଆହାର, ପତଳା ଆହାର, ହାଲୁକା ଏବଂ 7ଟା 8ଟା ପୂର୍ବରୁ, ତାହେଲେ ଦେଖିବେ ଆପଣ ରାତିରେ କୌଣସି ପ୍ରୋବ୍ଲେମ୍ ହେବନି, ଡାଇବେଟିସ୍ ହେବନି, ବ୍ଲଡ଼ ପ୍ରେସର ହେବାର ନା ଚାନ୍ସ ନାହିଁ, ଆଣ୍ଠୁ ଗଣ୍ଠି ହେବାର ମଧ୍ୟ ପ୍ରଶ୍ନ ଉଠୁନି। ସେଥିପାଇଁ ଆପଣଙ୍କୁ ପ୍ରିଭେଣ୍ଟିଭ ମେଜର୍ସ ନେବାକୁ ପଡ଼ିବ।
ତାହେଲେ ଆପଣ ୟଙ୍ଗ ଦେଖାଯିବେ।
That is called art of wellbeing. ସେଇଟା ହିଁ ହେଉଛି ମାନେ ଗୋଟେ ସୁସ୍ଥତାର ଗୋଟେ କଳା କୌଶଳ। ସେଇଟା ଆୟୁର୍ବେଦରେ କୁହାଯାଇଛି, କିନ୍ତୁ କେହି ବୁଝୁନାହାନ୍ତି, ଜାଣୁନାହାନ୍ତି। ଆୟୁର୍ବେଦକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଆୟୁର୍ବେଦ ମେଡ଼ିସିନ ଆଣିକି ପଳାଉଛନ୍ତି, କ'ଣ ନା ଷ୍ଟେରଏଡ଼ ଅଛି। ଆମକୁ ଅଛି ବାବୁରେ, ଆୟୁର୍ବେଦ ଷ୍ଟେରଏଡ଼ ହଉ, ଏଲୋପାଥି ବାଲା ବି ତ ଷ୍ଟେରଏଡ଼ ଡାଇରେକ୍ଟ ଦେଉଛନ୍ତି, ଲୋକଙ୍କୁ ମାରୁଛନ୍ତି। କିନ୍ତୁ ଆୟୁର୍ବେଦ ଷ୍ଟେରଏଡ଼ ଦିଆଯାଏନି। ଆୟୁର୍ବେଦ ଗଛରେ ନ୍ୟାଚୁରାଲ ଷ୍ଟେରଏଡ଼ ଭରିଛି। ଯେମିତି ଗୋଟେ ସଜନା ହେଲା, ଗୋଟେ ଗୁଗୁଳ ହେଲା, ଗୋଟେ ପ୍ରସାଣୀ ପତ୍ର ହେଲା, ଏଗୁଡ଼ା ସବୁ ଆଣ୍ଠୁ ଗୁଣ୍ଠି ବାତ କମେଇ ଦିଏ। ଏଥିରେ ଆପଣ ଟେଷ୍ଟ କରି ଦେଖିବେ, ନ୍ୟାଚୁରାଲ ଷ୍ଟେରଏଡ଼ ମଧ୍ୟ ଅଛି। ତେଣୁ ଆୟୁର୍ବେଦ ଯେଉଁ ନ୍ୟାଚୁରାଲ ଜିନିଷଟା କୁହାଯାଇଛି, ତାକୁ ଯଦି ଆପଣ ରୀତିମତ ଶାସ୍ତ୍ର ଅନୁସାରେ ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଆୟୁଷରେ ସୁଖାୟୁ ପ୍ରାପ୍ତ ହେବ ବା କୌଣସି ରୋଗର ମାତ୍ରା କମିଯିବ। ଇଏ ଗ୍ୟାରେଣ୍ଟି ଅଛି ଆୟୁର୍ବେଦରେ।
ଆପଣ ଯେ ପୂର୍ବତନ ରାଷ୍ଟ୍ରପତି ଥିଲେ ଆମର ପ୍ରଣବ ମୁଖାର୍ଜୀ, ତାଙ୍କର ବି ଚିକିତ୍ସା କରିଥିଲେ। କ'ଣ ତାଙ୍କୁ ହେଇଥିଲା, କ'ଣ ଆପଣ?
ପ୍ରଣବ ମୁଖାର୍ଜୀଙ୍କର ସହିତ ଏମିତି ଥରେ ଭେଟ ହେଇଥିଲା, ରାଜଭବନରେ ସେ ଆସିଥିଲେ। ଆଉ ହଠାତ୍ କହୁ କହୁ ସେ କହିଲେ, ଆମର ଗଭର୍ଣ୍ଣର କହିଲେ, ସିଏ ମୋର ଫିଜିସିଆନ୍, ତେଣୁ ଆପଣ କିଏ ତାଙ୍କ କ'ଣ ନା ମୋର ଟିକେ କେତେକ ଅଛି ରୋଗ। ଯେହେତୁ ମୁଁ ଟିକେ ବଙ୍ଗଳା କହିପାରେ, ସିଏ ତ ବେଙ୍ଗଲୀ, ତେଣୁ ମୁଁ ତାଙ୍କୁ ବଙ୍ଗଳାରେ କହିଲି, ସେ ଭାରି ଖୁସି ହେଇଗଲେ। ସେ କହିଲେ, ଠିକ୍ ଅଛି, ଆପଣ ଆସନ୍ତୁ। ସେ ତାଙ୍କ ଦିଲ୍ଲୀ ବାସଭବନ ମୁଁ ଗଲି, ରିଟାୟାର୍ଡ଼ ହେଇଥାନ୍ତି ଯେତେବେଳେ। ତାପରେ କ'ଣ କଲି ନା, ସେ ତାଙ୍କର ଆଥରାଇଟିସ୍ ପାଇଁ, ତାପରେ ତାଙ୍କର କେତେକ ବଡ଼ିର ନ୍ୟୁରୋ ଟନିକ୍ ହିସାବରେ ତାଙ୍କୁ କେତେ ଗୋଟେ ମେଡ଼ିସିନ ଦେଇ ଆସିଥିଲି। ବହୁତ ଭଲ ଲାଗିଲା ଏବଂ ସେ କହୁଥିଲେ, ହଁ ଡକ୍ଟର ବାବୁ, আমি খুব ভালো আছি। ଏଇ ଶବ୍ଦରେ ମୋତେ ବହୁତ ଭଲ ଲାଗିଲା ଏବଂ ବହୁତ ଦିନ ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ମେଡ଼ିସିନ ମଧ୍ୟ ଖାଉଥିଲେ। ମେଡ଼ିସିନ ବିଭିନ୍ନ ଥିଲା, ଯେହେତୁ ଆମର ଆୟୁର୍ବେଦ ସେଟା ସ୍ୱତନ୍ତ୍ର ତିଆରି, ତାର ନା ଆୟୁର୍ବେଦର ନାଁ ମେଡ଼ିସିନ ବହୁତ ଅଛି, କିନ୍ତୁ ଜଣେ ଫିଜିସିଆନ୍ ଚାହିଁବ ଯଦି ତାର କଣ୍ଟେଣ୍ଟସ୍ ଗୁଡ଼ାକ ଚେଞ୍ଜ ଚାଞ୍ଜ କରି ତାଙ୍କ ପାଇଁ ରସାୟନ, ଶିଳାଜିତ ରସାୟନ ହେଉଥିଲା, ତାପରେ ବାତ ଚିନ୍ତାମଣି ଟାଇପ୍ର ମେଡ଼ିସିନ ଦିଆଯାଉଥିଲା, ନ୍ୟୁରୋ ମେଡ଼ିସିନ ଦିଆଯାଉଥିଲା, ଏଇ ଦଶମୂଳ ପାଚନ ଚାହା ବି ଦିଆଯାଉଥିଲା ଏବଂ ତାପରେ ମକରଧ୍ୱଜ ବଟି ବି ଦିଆଯାଉଥିଲା, ଶରୀରଟାକୁ ଟିକେ ଥଣ୍ଡାରୁ ମୁକ୍ତ କରିକି ଏବଂ ଟିକେ ଏସବୁ ଜିନିଷ ରହୁଥିଲା।
ଆପଣ ପୂର୍ବତନ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ, ତାଙ୍କର ବି ଚିକିତ୍ସା ଆପଣ କରିଛନ୍ତି?
ନବ ଦାସ ତ ଗୋଟେ ଆୟୁର୍ବେଦରେ ଇତିହାସ ସୃଷ୍ଟି କରିଥିଲେ ଏବଂ ସିଏ ବି ଚାହୁଁଥିଲେ ଯେ ମୁଁ ଓଡ଼ିଶାରେ ଆୟୁର୍ବେଦର ବହୁତ କିଛି ପରିବର୍ତ୍ତନ କରିଦେବି। କାହିଁକି ନା ଯେତେବେଳେ ସେ ମୋ ସଂସ୍ପର୍ଶରେ ଆସିଲେ, ମୋତେ ଡାକିଲେ, କହିଲେ ଏଭଳିଆ ଆପଣ ଜାନକୀ ବାବୁଙ୍କୁ କ'ଣ ଏମିତି ଟ୍ରିଟମେଣ୍ଟ ଦେଇଛନ୍ତି, ମୋତେ ବି ଦିଅନ୍ତୁ। ତ ତାଙ୍କ ସହିତ ମୋତେ ଖୁବ୍ ଭଲ ସମ୍ପର୍କ ଥିଲା ଏବଂ ଇଭିନ୍ ସବୁଦିନ, ପ୍ରାୟ ସବୁଦିନ ତାଙ୍କ ଗାଡ଼ି ଆସି ପହଞ୍ଚିବ ମୋ ଘର ପାଖରେ, ଚାଲନ୍ତୁ ସାର୍ ଡାକୁଛନ୍ତି। ଗଲା ପରେ ବୈଦ୍ୟରାଜ କି ଜୟ ହୋ, ଏଇ ଶବ୍ଦଟି ତାଙ୍କର ମୁଁ ସଦାବେଳେ ଶୁଣେ। ତାଙ୍କ ପାଇଁ ସ୍ୱତନ୍ତ୍ର ଏଠି ଘରେ ମଧ୍ୟ ଆପଣ ଦେଖିବେ, ଝାରସୁଗୁଡ଼ା ମୁଁ ଯାଏ ପ୍ରତ୍ୟେକ ମାସରେ ନିଶ୍ଚୟ 2-3 ଦିନ ଝାରସୁଗୁଡ଼ା ବି ଯିବି। ସେଠି ତାଙ୍କର ମାଲିସ କରି ଅଭ୍ୟଙ୍ଗ ଯେଉଁ କହୁଥିଲେ, ତେଲ ମାଲିସଟାକୁ ସେ ଭାରି ପ୍ରିଫର କଲେ। ତାଙ୍କର ଧାରା ଦେବା, ତେଲ ମାଲିସକୁ ଧାରା ଦ୍ୱାରା ବ୍ଲଡ଼ ପ୍ରେସର କମିଗଲା, ନିଦ ହେଉନଥିଲା ରାତିରେ ଭଲ ନିଦ ହେଲା। ବ୍ଲଡ଼ ପ୍ରେସର ପାଇଁ ମେଡ଼ିସିନ ଦେଲି, ପ୍ଲସ୍ ଆୟୁର୍ବେଦରେ ମଧ୍ୟ ଆପଣ ଡାଇବେଟିସ୍ ପାଇଁ ମେଡ଼ିସିନ ଦେଲେ, ତାଙ୍କ ଡାଇବେଟିସ୍ ବହୁତ କଣ୍ଟ୍ରୋଲ ହେଇଗଲା। ବାରମ୍ବାର ମୋ ମେଡ଼ିସିନ ସତରେ କେତେ ଦୂର କାମ କରୁଛି ନା ନ କରୁଛି, ସେଥିପାଇଁ ସେ ମଧ୍ୟ ଟେଷ୍ଟ କରନ୍ତି। ଟେଷ୍ଟ କରି ମୋତେ ଆସି କହିଲେ, ଆରେ ହଁ, ଆପଣ ମେଡ଼ିସିନ ତ କାମ କରୁଛି, କିନ୍ତୁ ଏଲୋପାଥି ଡକ୍ଟରଙ୍କ କଣ୍ଟାକ୍ଟରେ ଥାନ୍ତି। ମୁଁ କହିଲି ଠିକ୍ ଅଛି, ଆପଣଙ୍କ ଇଚ୍ଛା, ଯେଉଁ ମେଡ଼ିସିନ ଖାଇବେ ନା। ନାଇଁ ନାଇଁ, ମୁଁ ଆୟୁର୍ବେଦ ଖାଇବି। ସେକ ମାଲିସ ହେବାଟା ଥୟ। ତାଙ୍କର ସବୁଦିନ ଷ୍ଟିମ୍ ନେବେ, ମାଲିସ କରିବେ, ଧାରା କରିବେ ଏବଂ ତାଙ୍କର ମଧ୍ୟ ସ୍କିନ୍ ଗ୍ଲୋ ପାଇଁ ତାଙ୍କୁ ଗୋଟେ ସ୍ପେଶାଲ ମେଡ଼ିସିନ କରି ଦେଇଥିଲି। ତା ମୁହଁରେ ବହୁତ କଳା କଳା ଦେଖିବେ, ବହୁତ ଧଳା ହ୍ୱାଇଟ୍ ହେଇଗଲା। ସବୁ କିଛି ଆୟୁର୍ବେଦରେ ଅଛି। ଆଉ ସିଏ ଜଣେ ଅଧିକା ୟଙ୍ଗ ପାଇଁ ଆପଣ ଦେଖନ୍ତୁ, ତାଙ୍କର ତିନି କୋଭିଡ ପୂର୍ବର ଫଟୋ ଦେଖନ୍ତୁ ଏବଂ କୋଭିଡ ପରେ ବି ଫଟୋ, ଏବେ ମଳା ମାନେ ସରି, ତାଙ୍କ ଦେହାନ୍ତ ମାନେ ପୂର୍ବ ପର୍ଯ୍ୟନ୍ତ ଫଟୋ ଦେଖିବେ, ବହୁତ ତଫାତ ଦେଖିବେ, କେତେ ଗୌରବର୍ଣ୍ଣ ସେ ଦେଖା ହେଇଗଲେ।
ଅଧିକା ୟଙ୍ଗ ଦେଖାଯିବେ କେମିତି?
ତାପରେ ଦ୍ୱିତୀୟରେ ହେଉଛି କ'ଣ, ତାଙ୍କ ଚେହେରାରେ ବହୁତ ଇଏ ଆସିଯାଇଥିଲା, ଜୋଶ, ଏନର୍ଜି ଆସିଯାଇଥିଲା ଏବଂ ସେଥିପାଇଁ ସେ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କଲେ, ଆୟୁଷ ଡେଭଲପମେଣ୍ଟ କମିଟି। ସେ କମିଟିରେ ମୋତେ ଚେୟାରମ୍ୟାନ୍ କଲେ। କହିଲେ ଆପଣ କିଛି ଆୟୁର୍ବେଦରେ କରନ୍ତୁ ଏବଂ ମୋର ବହୁତ କିଛି ଥିଲା କରିବା ପାଇଁ, କିନ୍ତୁ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ପାଇଁ ଏତେ ଦୃଷ୍ଟି ପଡ଼ିଲାନି। ସେ ସିନା କରିଦେଲେ, କିନ୍ତୁ ସେ ଡିପାର୍ଟମେଣ୍ଟଟା ସେମିତି ରହିଗଲା। ନହେଲେ ଆୟୁର୍ବେଦରେ ବହୁତ କିଛି ଉଦ୍ଦେଶ୍ୟ ଥିଲା, ଆମେ କରିକି ଲୋକମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତୁ।
ଆଉ ଗୋଟେ ଶେଷ ପ୍ରଶ୍ନ ପଚାରି ଆପଣଙ୍କୁ ଯେ ଆୟୁର୍ବେଦ ଆପଣ କହୁଛନ୍ତି ଯେ ସବୁ ପ୍ରକାର ଚିକିତ୍ସା ପଦ୍ଧତି ଅଛି, ଆୟୁର୍ବେଦ କ'ଣ କ୍ୟାନ୍ସର ଭଳି ଦୁରାରୋଗ୍ୟକୁ ଭଲ କରିପାରିବ କି?
ଶୁଣନ୍ତୁ, ଆପଣ ଯେତେବେଳେ କ୍ୟାନ୍ସର ଶବ୍ଦଟି କହିଲେ, ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟର୍ମ ହେଇଯାଉଛି। ଆୟୁର୍ବେଦରେ ଏଭଳି କୌଣସି ଶବ୍ଦ ନାହିଁ କ୍ୟାନ୍ସର। କିନ୍ତୁ ଆୟୁର୍ବେଦର ଟର୍ମ ଗୁଡ଼ାକ, ଯେଉଁ ଶବ୍ଦ ଗୁଡ଼ାକ, ଯେହେତୁ ଅର୍ବୁଦ ଗୋଟେ ଅଛି, ଗ୍ରନ୍ଥି ଅଛି, ଅପଚି ଅଛି, ଗଳଗଣ୍ଡ ଅଛି, ଗଣ୍ଡମାଳା, ଏସବୁ ବିଭିନ୍ନ ପ୍ରକାର ବଡି ଭିତରେ ଗୋଟେ ଗ୍ରୋଥକୁ କୁହାଯାଇଛି। ତା ଦେହରେ କିଏ ଦେଖ, ସାଧ୍ୟ ଅର୍ବୁଦ ମାନେ ଆପଣ ତାକୁ କମ୍ପେୟାର କରିପାରନ୍ତି ବିନାଇନ୍ ଟ୍ୟୁମର। ସେମିତି ଅସାଧ୍ୟ ଅର୍ବୁଦ, ଯେଉଁ ଅର୍ବୁଦଟାକୁ ମୋଟେ ଭଲ ହେବ ନାହିଁ, ତାକୁ ଆପଣ କ୍ୟାନ୍ସର କହିପାରନ୍ତି, but it is not that. କିନ୍ତୁ ସେ ଚିକିତ୍ସାର ସମ୍ପୂର୍ଣ୍ଣ ବର୍ଣ୍ଣନା ସୁଶ୍ରୁତ ସଂହିତାରେ ଭର୍ତ୍ତି ହେଇଛି ଏବଂ ଗୋଟିଏ ମେଡ଼ିସିନ ନୁହେଁ, 50 ପ୍ରକାର ମେଡ଼ିସିନ କୁହାଯାଇଛି। ଯଦି ଏଇ ଲକ୍ଷଣ ସହିତ ରୋଗୀର ଏଇ ଲକ୍ଷଣ ଥାଏ, ତାହେଲେ ଏ ମେଡ଼ିସିନ ଦିଆଯିବ। କିନ୍ତୁ ତାପରେ ଯଥେଷ୍ଟ ଗବେଷଣାର ଆବଶ୍ୟକତା ଅଛି, ଯେଉଁଗୁଡ଼ାକ ହେଇପାରି ନାହିଁ। ତେଣୁ କ୍ୟାନ୍ସର ଭଳି ନୁହେଁ, ଯାବତୀୟ ପ୍ରକାର ରୋଗର ଚିକିତ୍ସା ଆୟୁର୍ବେଦ ଦ୍ୱାରା ସମ୍ଭବ ହେଇପାରିବ। କିନ୍ତୁ ଆୟୁର୍ବେଦର ରୀତି ଶୈଳୀ ବା ଆୟୁର୍ବେଦୀୟ ଲକ୍ଷଣ, ଆୟୁର୍ବେଦିକ ଔଷଧକୁ ଯଦି ଆମେ ସେଇ ଷ୍ଟାଇଲରେ କରିବା, ତାହେଲେ ଆଧୁନିକ ବାଲା ତାକୁ କ୍ୟାନ୍ସର କହିପାରନ୍ତି ବା ସେମାନେ ଯାହା କୁହନ୍ତୁ, କିନ୍ତୁ ଆମେ ସେଇଭଳିଆ ରୋଗୀକୁ ଭଲ କରିବାର ପୁରା ସକ୍ଷମ।
ଆଉ ଗୋଟେ କଥା ସାର୍, ଯେ ଆୟୁର୍ବେଦର ଏତେ ପ୍ରଚାର ପ୍ରସାର ବର୍ତ୍ତମାନ ଯେ ଆପଣ ଏଲୋପାଥିରେ ସବୁଠୁ ଅଧିକା ଲୋକ ବ୍ୟବହାର କରୁଛନ୍ତି, ଆୟୁର୍ବେଦର କାହିଁକି ଏତେ ପ୍ରଚାର ପ୍ରସାର ହେଇପାରୁନି? କୋଉଠି ଅସୁବିଧା?
ଶୁଣନ୍ତୁ, ୟା ଦେହରେ ଦୁଇଟା ପ୍ରକାର କାରଣ ଅଛି। ଗୋଟେ ହେଲା ବ୍ୟକ୍ତିଗତ କାରଣ ହେତୁ ଲୋକମାନେ ଚାହୁଁଛନ୍ତି ଆମେ ଇନଷ୍ଟାଣ୍ଟ ରିଲିଫ ପାଇବୁ, ତେଣୁ ସାଙ୍ଗେ ସାଙ୍ଗେ ପେନ୍ କିଲରଟା ଖାଇଦେଲେ, ଡାଇବେଟିସ୍ ପାଇଁ ଗୋଟେ ଇନ୍ସୁଲିନଟେ ନେଇଗଲେ। ବରଂ ମୋର ଜଣେ ବନ୍ଧୁ ଅଛନ୍ତି, ସେ ଇନ୍ସୁଲିନ୍ ନେଉଥିଲେ ଏବଂ ସାଙ୍ଗେ ସାଙ୍ଗେ ମିଠା ଖାଉଥିଲେ। ମୁଁ ଭାବୁ ଇଏ କ'ଣ ନା, ଆଉ କିଛି ଚିନ୍ତା ନାହିଁ, ମୁଁ ଇନ୍ସୁଲିନ୍ ତ ନେଉଛି। କିନ୍ତୁ ସେଇଟା ନୁହଁ। କିନ୍ତୁ ରାଜନୈତିକ କାରଣ ମଧ୍ୟ ବହୁତ କାରଣ ଅଛି। କାରଣ କିଛି ମେଡ଼ିସିନ, ମଡ଼ର୍ଣ୍ଣ ମେଡ଼ିସିନ ଯେଉଁଗୁଡ଼ାକ ଆମ ଭାରତରେ ଏତେ ତିଆରି ହୁଏନି, ବିଦେଶରୁ ଆସେ, ସେଇ ମେଡ଼ିସିନ ଗୁଡ଼ାକ ସେମାନଙ୍କ ମାର୍କେଟିଂ କରିବା ପାଇଁ, ଭାରତରେ ଭାରତୀୟ ଚିକିତ୍ସାକୁ ନଷ୍ଟ କରିବା ପାଇଁ ସେମାନେ ଏଭଳି ନୀତି ନିୟମ କରିଥିଲେ। ଆପଣ ଦେଖିବେ ଏବେ ରାମଦେବ ବାବାଙ୍କ ଗୋଟେ, ମୁଁ ବ୍ୟକ୍ତିଗତ କହୁନି, ରାମଦେବ ବାବାଙ୍କ ଇସ୍ୟୁରେ ଗୋଟେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ହେଲା ଯେ ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ 1956 ମସିହାରେ କେତେ ଗୁଡ଼ିଏ ସିଡ୍ୟୁଲ୍ ଜେର ରୋଗ କୁହାଯାଇଛି, ଯେଉଁ ରୋଗରେ ଆପଣ ତାଙ୍କର କୌଣସି ମାନେ ତାର କ୍ଲେମ୍ କରିପାରିବେନି ଯେ ଭଲ ହେବେ ନାହିଁ। କିନ୍ତୁ ସେଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ସେଇଟା ସେ ଇଂରେଜ ଅମଳରେ ଯେଉଁ 36 ମସିହାରେ ହେଇଥିଲା, ତାକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ଆମ ଭାରତ ସରକାର ତାକୁ କ'ଣ କଲେ ନା କୌଣସି ପରିବର୍ତ୍ତନ ନ କରିକିରି ସେମିତି ରଖିଦେଲେ, ଯେଉଁଥିରେ କି ଆଜମା ଗୋଟେ ହେଲା, ବ୍ଲଡ ପ୍ରେସର ଗୋଟେ ହେଲା, ସୁଗାର ଗୋଟେ ହେଲା। ଯେ ଏଗୁଡ଼ାକ ନୁହେଁ, ଏଗୁଡ଼ାକ ଆୟୁର୍ବେଦ ଚିକିତ୍ସା ଅଛି। ଆପଣ ଦେଖିବେ ଆୟୁର୍ବେଦ ଚିକିତ୍ସା ପାଇଁ ମାନେ ଏଗୁଡ଼ାକ ଏତେ ସୁନ୍ଦର ସିଷ୍ଟମ ଅଛି ଆ ଚିକିତ୍ସାରେ, ତାର ମାନେ ଗୋଟିଏ ପରେ ଗୋଟେ ଷ୍ଟେପ୍ ବାଇ ଟ୍ରିଟମେଣ୍ଟ ଅଛି। କିନ୍ତୁ ଏ ଚିକିତ୍ସାଟାକୁ ବନ୍ଦ କରିଦେଇ କିଭଳି ମଡର୍ଣ୍ଣ ମେଡ଼ିସିନ ମାର୍କେଟକୁ ଆସିବ, ଲୋକମାନେ ମଡର୍ଣ୍ଣ ମେଡ଼ିସିନ ପ୍ରତି ଆକୃଷ୍ଟ ହେବେ, ବେଶୀ ସେମାନଙ୍କୁ ପଇସା ମିଳିବ, ତେଣୁ ସେମାନେ ଏଇ ଦୃଷ୍ଟିରୁ ରାଜାଶ୍ରୟର ଅଭାବରୁ ବର୍ତ୍ତମାନ ମଡର୍ଣ୍ଣ ମେଡ଼ିସିନ ଆଗେଇଗଲା। ଇଏ ହେଉଛି ଗୋଟେ ପଞ୍ଚକର୍ମ ଥେରାପି। ଏଟାକୁ ବଡିକୁ ଡିଟକ୍ସ କରିବା ପାଇଁ ଯେଉଁ ଡିଏନ୍ଏ ଥେରାପି କହୁଥିଲି। କୌଣସି ପେସେଣ୍ଟର ବ୍ଲଡ ପ୍ରେସର ଅଛି, ମେଣ୍ଟାଲ ଡିଜର୍ଡର ଅଛି ବା ଅଟିଜିମ୍ ଅଛି ବା ଷ୍ଟ୍ରେସ୍ ଅଛି, ତାହେଲେ ଇଏ ଗୋଟେ ଧାରା। ଏଥିରେ ମିଲ୍କ ଦିଆଯାଇପାରେ, ଦହି ଦିଆଯାଇପାରେ, ବିଭିନ୍ନ ଗଛର ଔଷଧ ସିଝା ମଧ୍ୟ ଦିଆଯାଇପାରେ। କ୍ଷୀରରେ ମଧ୍ୟ କିଛି ମେଡ଼ିସିନ ମିଶିବ, ଦହିରେ କିଛି ମେଡ଼ିସିନ ମିଶିବ। ପେସେଣ୍ଟଟା ଏଠି ଶୋଇବ, ଶୋଇଲା ପରେ ତାଙ୍କର ଏଇ କପାଳ ପାଖରେ ଆମେ ତାକୁ ଡ୍ରପ୍ କରେଇବୁ। ଏ ଡ୍ରପ୍ କରିବା ଦ୍ୱାରା କ'ଣ ହେବ ନା, ବ୍ରେନ୍ଟା ଗୋଟେ କୁଲ୍ ହେଇଯାଏ, ଯାହାଫଳରେ କି ଷ୍ଟ୍ରେସ୍ କମିଯିବ, କୌଣସି ପ୍ରକାର ବ୍ଲଡ଼ ପ୍ରେସର ଥିବ, ନିଦ ହେଉନଥିବ, ଆଲଜାଇମର୍ସ ଡିଜିଜ୍, ପାର୍କିନସନ୍ସ ଡିଜିଜ୍, ସବୁ ରୋଗ ପାଇଁ ଏଇଟା ବହୁତ ବଢ଼ିଆ କାମ ଦିଏ ଧାରା। ଆଉ ଗୋଟେ ଅଛି, ଆପଣ ନସ୍ୟ ଦେଖିବେ ସେଠି। ନସ୍ୟ ମାନେ ଧରନ୍ତୁ ସେଇ କାହାର ମାଇଗ୍ରେନ୍ ଥିବ, ମୁଣ୍ଡବିନ୍ଧା ଥିବ, ପୁରୁଣା ଅଧା କପାଳି ଥଣ୍ଡା, ତାହେଲେ ଏଠି ଅଛି ଗୋଟେ ମେଡ଼ିସିନ ନସ୍ୟ ଟେବୁଲ। ଏଇଟାକୁ ମଧ୍ୟ ନସ୍ୟ ଦ୍ୱାରା ଆପଣ ଏଠି ପେସେଣ୍ଟକୁ ଶୁଆଇ ଦିଆଯିବ, ତା ନାକରେ ଡ୍ରପ୍ ଦିଆଯିବ, ପରବର୍ତ୍ତୀ ଅବସ୍ଥାରେ ପୁଣି ଧାରା ଦିଆଯିବ। ଏଇ ହେଉଛି ଆୟୁର୍ବେଦର ସବୁଠୁ ଇଏ। ପ୍ଲସ୍ ଏଥିରେ ମଧ୍ୟ ଅଭ୍ୟଙ୍ଗ ହେବ, ମାଲିସ ହେଇପାରିବ, ସେକ ହୋଲ୍ ବଡିକୁ। ଡିଏନ୍ଏ ଧାରା ଦିଆହେଲା, ନସ୍ୟ ଦିଆହେଲା ଏବଂ ଅଭ୍ୟଙ୍ଗ, ଏ ତିନିଟାକ ଥେରାପିରେ ଆମର ଟ୍ରିଟମେଣ୍ଟ। ମେଡ଼ିସିନ କିଛି କିଛି ମୁଁ ପ୍ରସ୍ତୁତ କରେ, ଯେଉଁ ମେଡ଼ିସିନ ଗୁଡ଼ାକ ଧରନ୍ତୁ ଗୋଟେ ସେଠୁ ମିଳେ। ଏଇଟା ହେଉଛି ଚିକିତ୍ସା କେନ୍ଦ୍ର, ଏଇଟା ଡିଏନ୍ଏ କ୍ଲିନିକ୍, ସେଟା ହେଉଛି ଡିଏନ୍ଏର ୱେଲନେସ୍ ସେଣ୍ଟର।
ଆଗାମୀ ଦିନରେ ଆପଣ ଆୟୁର୍ବେଦକୁ କୋଉ ରୂପରେ ଦେଖୁଛନ୍ତି? ବର୍ତ୍ତମାନ ବି ଟିକେ ଟିକେ ଆୟୁଷ ମନ୍ତ୍ରଣାଳୟ ଟିକେ ଟିକେ ଚାହୁଁଛି, ବିଭିନ୍ନ ଆଡ଼େ ପୋଷ୍ଟିଂ ଫୋଷ୍ଟିଂ ଦିଆଯାଉଛି। ଆପଣ କେଉଁ ହାଇଟ୍ରେ ଦେଖୁଛନ୍ତି?
ଆୟୁର୍ବେଦ ନିଶ୍ଚିତ ଭାବରେ ମାନେ ଉନ୍ନତି କରିବ। ଲୋକମାନେ ସମସ୍ତେ ଆୟୁର୍ବେଦକୁ ଆସିବେ, ଅଧିକାଂଶ ଲୋକ ଆସିଲେଣି। ସେଥିପାଇଁ ଶ୍ରେୟସ ହେଉଛି ଆମର ରାମଦେବଜୀକୁ, ଯିଏକି ବହୁତ କିଛି ଆୟୁର୍ବେଦ ବିଷୟରେ କହିଲେ, ଯଦିଓ ବହୁତ ସେ ବିରୋଧର ମାନେ ସାମ୍ନା କରୁଛନ୍ତି, କେବଳ ଏଇଥିପାଇଁ ଯେ ଆୟୁର୍ବେଦଟା ଉପରକୁ ନ ଉଠୁ। ଉପରକୁ ଉଠିଲେ ଆୟୁର୍ବେଦରେ କ'ଣ ମଡ଼ର୍ଣ୍ଣ ବାଲାଙ୍କର ମେଡ଼ିସିନ କମିଯିବ। ତେଣୁ ଦେଖନ୍ତୁ, ଆଜିକାଲି ସାଧାରଣ ଗୋଟେ ପେସେଣ୍ଟ ଗଲା ମାନେ ସେମାନେ ଡାଇରେକ୍ଟ ଷ୍ଟେରଏଡ଼ ଦେବେ, ଡାଇରେକ୍ଟ ଆଣ୍ଟାସିଡ୍ ଦେବେ ଏବଂ ଭିଟାମିନଟା ଦେବେ, ଯେଉଁଟାକି ଶରୀର ପାଇଁ ଆଦୌ ଆବଶ୍ୟକତା ନାହିଁ। ଆଜିକାଲି ଯଦି କ୍ୟାନ୍ସର ହେଉଥାଏ, ଯାହା ଲୋକମାନେ କହୁଛନ୍ତି ବିଭିନ୍ନ ପ୍ରକାର ରୋଗ, ସେ ହେଉଛି ବିଭିନ୍ନ ପ୍ରକାର ଆଧୁନିକ ରୋଗର ଦୀର୍ଘକାଳୀନ ଚିକିତ୍ସା ପରେ ପାର୍ଶ୍ୱ ପ୍ରତିକ୍ରିୟା। କିନ୍ତୁ ଆୟୁର୍ବେଦରେ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କାହିଁକି ନା ସ୍ୱସ୍ଥସ୍ୟ ଓଜସ୍କରମ ଯତ୍ତୁ ତଦବୃଷ୍ୟମ ତଦ ରସାୟନମ। ଯେଉଁ ଡ୍ରଗ୍ଟାକୁ ଆମେ ଦେଉଛୁ ଗୋଟେ ଲୋକର ମେଡ଼ିସିନ ଟ୍ରିଟମେଣ୍ଟ ହିସାବରେ, ସେଇ ମେଡ଼ିସିନଟା କ'ଣ ପୁନଃ ବଡିରେ ଗୋଟେ ପ୍ରିଭେନ୍ସନ୍ ଆକ୍ସନ୍ କରେ। ଅର୍ଥାତ୍
ଏଲୋପାଥିକ ମେଡିସିନ ଖାଇବା ଦ୍ୱାରା, ଅଧିକା ଖାଇବା ଦ୍ୱାରା କ୍ୟାନ୍ସର ହେଉଛି?
କ୍ୟାନ୍ସର ନା, ଅଧିକା କ୍ୟାନ୍ସର ହେବନି, କିନ୍ତୁ ବହୁତ ମେଡ଼ିସିନ ଅଛି ଆପଣ ଦେଖିବେ ଯେଉଁଗୁଡ଼ାକ ଦୀର୍ଘକାଳୀନ ଖାଇଲା ପରେ ମେ କଜ୍ କ୍ୟାନ୍ସର। ଆପଣ ତାଙ୍କ ଡାଟା ଦେଖିବେ, ନେଟ୍ ଦେଖିପାରିବେ ବିଭିନ୍ନ ପ୍ରକାର। ଏବଂ ସେମାନେ ମଧ୍ୟ କ୍ଲେମ୍ କରୁଛନ୍ତି ନା ହଳଦୀ ହେଇପାରେ, ଅଁଳା ହେଇପାରେ। ନା, ତା ନୁହେଁ। ଗୋଟେ କେମିକାଲ ବସ୍ତୁ ବଡି ଭିତରକୁ ପ୍ରବେଶ କରିବା ଆଉ ଗୋଟେ ନ୍ୟାଚୁରାଲ ବସ୍ତୁ ଶରୀରକୁ ପ୍ରବେଶ କରିବା ବହୁତ ତଫାତ ଅଛି। ଆପଣ ଯଦି ଗୋଟେ ନ୍ୟାଚୁରାଲ ଖାଦ୍ୟ ଖାଇବେ ଯେମିତି ଲାଗିବ, ଗୋଟେ କେମିକାଲ ଖାଦ୍ୟ ଖାଇବେ ତଫାତ ଅଛି। କିନ୍ତୁ ଲୋକମାନଙ୍କ ଡିମାଣ୍ଡ ହେଉଛି ହଁ, ଏମର୍ଜେନ୍ସି ହେଲା, ହାର୍ଟ ଅପରେସନ ହେଲା, ବ୍ରେନ୍ ଅପରେସନ ହେଲା, ଆକ୍ସିଡେଣ୍ଟ ହେଲା, ଏଥିପାଇଁ ଏଲୋପାଥିର ନିଶ୍ଚିତ ଆବଶ୍ୟକତା ରହିଛି।
କିନ୍ତୁ ଯେଉଁଗୁଡ଼ାକ ଲାଇଫ ଷ୍ଟାଇଲ୍ ଡିଜିଜ୍, ଯଥା ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଆଥ୍ରାଇଟିସ୍ ହେଲା, ଗଳଗଣ୍ଡ ମାନେ କୌଣସି ପ୍ରକାର ଆପଣଙ୍କର ଥାଇରଏଡ଼୍ସ ହେଲା, ସ୍କିନ୍ ପ୍ରୋବ୍ଲେମ୍ ହେଲା, ବ୍ରେନ୍ ମେମୋରି, ସ୍ଲିପଲେସନେସ୍, ଏଇସବୁ କେସ୍ ପାଇଁ ଆୟୁର୍ବେଦକୁ ଲୋକମାନେ ନିହାତି ଆପଣେଇବା ଉଚିତ। ସମୟ ଆସିଯାଇଛି। ଯଦି ନ ଉଠାନ୍ତି, ତାହେଲେ କ'ଣ ହେବ ନା ଭବିଷ୍ୟତରେ ଏଇ ଏଲୋପାଥିର ପ୍ରତିକ୍ରିୟାରେ ଲୋକମାନଙ୍କ ଶରୀର ଆହୁରି କ୍ଷତି ହେଇଯିବ।
ଶେଷ ପ୍ରଶ୍ନ ରହିବ, ଆପଣଙ୍କ ବୟସ କେତେ ଆଉ ଆପଣ ଏତେ ବୟସରେ ଏତେ ଫିଟ୍ ଆଉ ୟଙ୍ଗ କେମିତି ଦେଖାଯାଏ?
ମୋତେ ତ ବୟସ ବର୍ତ୍ତମାନ 68। ତେବେ ଫିଟ୍ ହେବାର କାରଣ ହେଉଛି ଯେ ଆୟୁର୍ବେଦରେ ଯେଉଁଗୁଡ଼ାକ କୁହାଯାଇଛି ଦୈନନ୍ଦିନ ପାଇଁ, ଯେଉଁ ଦୈନନ୍ଦିନ ଚର୍ଯ୍ୟା, ଋତୁଚର୍ଯ୍ୟା ଇତ୍ୟାଦି ବିଷୟରେ ମୁଁ ଯଥେଷ୍ଟ ସେଥିପାଇଁ ସମ୍ବେଦନଶୀଳ ଏବଂ ସେଗୁଡ଼ାକ ଚେଷ୍ଟା କରୁଛି ମୋ ଜୀବନରେ। ମୁଁ ଭାବୁଛି ବେଳେବେଳେ ଯେ ଆୟୁର୍ବେଦର ମାତ୍ର ମୁଁ ଯେ 5% ଏପର୍ଯ୍ୟନ୍ତ କରିପାରିଲି ନାହିଁ। ଯଦିଓ MD, PhD, DSc ସବୁ କଲା ପରେ ଏବେ ବି ପୁଣି ମୋର ପଢ଼ିବାକୁ ଇଚ୍ଛା ହେଉଛି, ଆଉ କିଛି ରହିଗଲା କି? ତେଣୁ ମୁଁ ଦେଖିଲି ଯେ ସବୁଠୁ ସୁବିଧା ଉପାୟ ହେଉଛି ଆୟୁର୍ବେଦ ଅତି ସରଳ ଉପାୟରେ ଜିନିଷ ଗୁଡ଼ାକ କୁହାଯାଇଛି। ଯଦି ସେଗୁଡ଼ାକ ବ୍ୟବହାର କରାଯିବ, ତାହେଲେ ମୁଁ ଭାବୁଛି ଏଭଳିଆ ସୁସ୍ଥ ବା ୟଙ୍ଗ ରହିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସେଗୁଡ଼ାକ ଷ୍ଟ୍ରିକ୍ଟଲି ଫଲୋ, ମୁଁ ସେଗୁଡ଼ାକ ଷ୍ଟ୍ରିକ୍ଟ ଫଲୋ କରେ। କାରଣ ମାଛ ମାଂସ ମୁଁ ଖାଏ ନାହିଁ, ମସଲା ମସଲି ଜିନିଷ ଖାଏ ନାହିଁ, ଖାଦ୍ୟରେ ମୋର ରେଷ୍ଟ୍ରିକ୍ସନ୍ସ ଅଛି। ସନ୍ଧ୍ୟା ହେଇଗଲା ପରେ 8ଟା ପରେ ମୁଁ କୌଣସି ଖାଦ୍ୟ ଖାଇବି ନାହିଁ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ସକାଳୁ ଯେଉଁ କହିଲି ଆପଣଙ୍କର ଅଞ୍ଜନ ନେବା, ନସ୍ୟ ନେବା, ତାପରେ ଧାରା ନେବା, ଅଭ୍ୟଙ୍ଗ, ବଡ଼ିରେ ଡେଲି ମାଲିସ ହେବା, ଏଇ ସବୁଗୁଡ଼ାକ ମୋର ପ୍ରକୃତିଗତ ଅଛି। ଏବଂ ଯାହା ସବୁ ଇଚ୍ଛା ହୁଏ ସିଝା ଖାଇବା ପାଇଁ ବହୁତ ପସନ୍ଦ କରେ। ବାହାର ବିସ୍କୁଟ, ଆପଣ ସେ ପାମ୍ପଡ଼, ଆଚାର ଏଗୁଡ଼ା ସବୁ ମୋଟେ ମୋ ଜୀବନରେ ଛୁଏଁ ନାହିଁ। ତେଣୁ କିଛିଟା ରହସ୍ୟ ଅଛି, ଆପଣ ତ ଖାଇଲେ, ତା ସହିତ କିଛି ଆୟୁର୍ବେଦ ଔଷଧ ମଧ୍ୟ ଅଛି, ଯେଉଁଟାକି ଶିଳାଜୁତ ହେଲା ବା ନରି ହେଲା, ଏଠୁ କିଛି କିଛି ଖାଇ ଆପଣ ମେଣ୍ଟେନ୍ କରିପାରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ନନ୍ଦ। ଆମେ ଆଜି କଥା ହେଉଥିଲେ ଡକ୍ଟର ଗୋପାଳ ନନ୍ଦଙ୍କ ସହିତ ଯେ ଆୟୁର୍ବେଦ ଚିକିତ୍ସାରେ ଆପଣ ସୁସ୍ଥ, ୟଙ୍ଗ ଏବଂ ତାତିକୁ ମଧ୍ୟ ବିଟ୍ କରିପାରିବେ ଏବଂ ସବୁ ରୋଗର ଚିକିତ୍ସା ମଧ୍ୟ ଆୟୁର୍ବେଦରେ ହୋଇପାରିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ପ୍ରଫେସର ଗୋପାଳ ନନ୍ଦଙ୍କ ସହିତ।